ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ପୂର୍ଣ୍ଣ କରି ସଖାଗଣ ମୋର ବର୍ତ୍ତମାନ ବାରୁଣ ବିଜୟୀ। ଜାଣେ ମୁହିଁ ଯୁଦ୍ଧ ହେବା ଭାରତର ଅବସମ୍ଭବୀ। କ୍ଳାନ୍ତ ଲାଗେ ତନୁ, କରିବି ମୁଁ ବିଶ୍ରାମ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକା ପୁରୀର ରତ୍ନ ବିଛଣା। ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକା ପୁରୀର ରତ୍ନ ବିଛଣା। ସବୁ ସାରି ଦେ ଶାନ୍ତିରେ ଶ୍ରୀହରି, ଦ୍ୱାରିକା ନଗରେ ଶାନ୍ତିରେ ସେ ଶୋଇ। ପ୍ରଶାନ୍ତ ବଦନେ ନିଦ୍ରା ଯେ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା। ବନ ପବନ ସବୁ ଆଜି ସନ, ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେ ସନେ ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ପ୍ରଭୁ ଚିନ୍ତାମଣି ସତୀ, ଜଗତ କଲ୍ୟାଣୀ ଶୋଇ। ଏତେ ନୀରବତା ଆଗରୁ କେବେ ତ ନଥିଲା ତ ନାହିଁ। ଶୋଇଛନ୍ତି ସେ ଯେ ଶାନ୍ତିରେ ଶ୍ରୀହରି, ଦ୍ୱାରିକା ନଗରେ ଶାନ୍ତିରେ ସେ ଶୋଇ। ପ୍ରଶାନ୍ତ ବଦନେ ନିଦ୍ରା ଯେ କର, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା।
ମୋହି ପରେ ଶୋଇଛନ୍ତି କୃଷ୍ଣ। ଯାଏ, କ୍ଷଣ ମାତ୍ରେ ଅପେକ୍ଷା କରିବି।
ବନ ପବନ କେଶନେ ଯେ ସନ ସବୁ ଆଜି ଗତିହାରା। ଝଡ଼ ଆସିବାରେ ପୂର୍ବରୁ ଯେ ଶନି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ପ୍ରଭୁ ନିରାମୟ ଆଜି ଜଗତ ଗଲାଣି ଶୋଇ। ଏତେ ନୀରବତା ଆଗରୁ ତ କେବେ ନଥିଲା ତ କେବେ ନାହିଁ। ଶୋଇଛନ୍ତି ସେ ଯେ ଶାନ୍ତିରେ ଶ୍ରୀହରି ଦ୍ୱାରିକା ନଗରେ ଶାନ୍ତିରେ ଯେ ଶୋଇ। ପ୍ରଶାନ୍ତ ବଦନେ ନିଦ୍ରା ଯେ କରନ୍ତି ଜଗତେ ଉଡ଼ାଇ ଧର୍ମର ବାନା। ଝୁଲ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲି ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲ ଝୁଲରେ ଝୁଲଣା ନନ୍ଦ ଝୁଲଣା।
ପ୍ରଣାମ କେଶବ।
ନିଅ ଆଶୀର୍ବାଦ, ପଞ୍ଚ କଟକ ପ୍ରାପ୍ତ ହୋଇ ତୁମ୍ଭକୁ।
ଏହି ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ,
ତାହା ନୁହେଁ ଦୁର୍ଯ୍ୟୋଧନ,
କାରଣ ପ୍ରଥମେ ପ୍ରବେଶ କରିଛି ମୁଁ। ଅର୍ଜୁନ ଆଗମନ ପୂର୍ବରୁ ପଦାର୍ପଣ କରିଛି ଦୁର୍ଯ୍ୟୋଧନ।
ତାହା ନୁହେଁ ଦୁର୍ଯ୍ୟୋଧନ। ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ତାର ସର୍ବପ୍ରଥମ। ଯେହେତୁ ଅର୍ଜୁନ ପାଦ ତଳେ ବିଦ୍ୟମାନ, ତୁମେ ଯେ ତାର ବିପରୀତ ପଥେ, ତେଣୁ ବିବର୍ଷ ହେଲା ତବ ଆର୍ଯ୍ୟ ଆଗମନ।
ତେବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ ହେବ ଭାରତ ପକ୍ଷରେ।
ଶୁଣ ଦୁର୍ଯ୍ୟୋଧନ, ତୁମକୁ ଦେଖିବା ପୂର୍ବରୁ ଅର୍ଜୁନକୁ ଦର୍ଶନ କରିଛି, ତେଣୁ ପାଣ୍ଡବଙ୍କ ଆମନ୍ତ୍ରଣ କଲି ଗ୍ରହଣ।
ତେବେ ପ୍ରଥମେ ଆସିବା କଣ ହୋଇବ ନିରର୍ଥକ?
ଖେଦନା ଆଣ ମନୁ ହେ କୁରୁଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର, ନିରସ୍ତ୍ରେ ସାରଥି ହୋଇ ରହିବି ଅର୍ଜୁନ ରଥେ।
ଯଦି ନ ଧରିବ ଅସ୍ତ୍ର ଯୁଦ୍ଧ ଯଜ୍ଞ ମଧ୍ୟେ, କିବା ପ୍ରୟୋଜନ ତୁମ୍ଭକୁ ନେଇ?
ଯଦି ଏତେ ଆଶା ଦୂରେ ଆସୁଛ ହେ ରାଜନ, କାହିଁକି ଫେରିବ ନିଷ୍ଫଳ ହୋଇ?
ନିଅ ମୋର ଏହି ନାରାୟଣୀ ସେନା, ଯୁଦ୍ଧ ଆୟୋଜନ ତବ ହୋଇବ ସାହାଯ୍ୟ।
ଏହା ମୋର ସମ୍ମତ ଶ୍ରୀକୃଷ୍ଣ।
ପାର୍ଥ, ତମ ଆମନ୍ତ୍ରଣ ହେଲା ଧାର୍ଯ୍ୟ। ତେବେ ଆସ ପାର୍ଥ, ଏଣିକି ଯାହା ହବ କୁରୁକ୍ଷେତ୍ର ମଧ୍ୟେ।
ତେବେ ଚାଲନ୍ତୁ ପ୍ରଭୁ।